ମତେ ମୋ ନିଜ ଲୋକମାନଙ୍କ ପାଖକୁ ଯିବାକୁ ଦେ, ଯେଉଁମାନଙ୍କ ସାଙ୍ଗରେ ମୁଁ ବର୍ଷ ବର୍ଷ ଧରି ରହି ଆସିଛି, ମୁଁ ତାଙ୍କରି ପାଖରେ ଖୁସିରେ ରହିବି। ମତେ ଯିବାକୁ ଦେ ରାଜବୀର।
ନାଇଁ ମାଉସୀ, ତମେ କୁଆଡ଼େ ବି ଯିବନି। ମା ଯେତେବେଳେ ଆମ ସମସ୍ତଙ୍କୁ ଛାଡ଼ିକି ଯାଇଥିଲେ, ସେତେବେଳେ ତମକୁ ତାଙ୍କ ଜାଗା ଦେଇକି ଯାଇଥିଲେ। ଆଜି ସେଇଆ ହବ ଯାହା ମାଙ୍କର ଶେଷ ନିଷ୍ପତ୍ତି ଥିଲା।
ଯାହାହେଲେ ବି ତୋ ସାଙ୍ଗେ ମୋର କିଛି ରକ୍ତର ସମ୍ପର୍କ ନାହିଁ। ତୁ କ'ଣ ପାଇଁ ମୋ ପାଇଁ ରାଣୀ ମାଙ୍କ ସାଙ୍ଗେ ଝଗଡ଼ା କରିବୁ? ଆଉ ସେଇଥିପାଇଁ ରାଜବୀର, ଏ ପରିବାର ଲୋକ ମୋତେ କେବେ ବି ଏ ପରିବାର ଅଂଶ ବୋଲି ଭାବିଲେନି କି ମୁଁ ତମ ଦି ଜଣଙ୍କର କେବେ ମା ହେଇପାରିଲିନି। ହେଲେ ମୁଁ ସତ କହୁଛି ରାଜବୀର, ମୁଁ ସବୁବେଳେ ତମ ଦି ଜଣଙ୍କର ମା ବୋଲି ଭାବେ। ହେଲେ ଏ ପରିବାର ଲୋକ ସବୁବେଳେ ମୋତେ ଭୈରବୀ ବୋଲି ଭାବିଲେ, କେବେ ହେଲେ ବି ରାଜେଶ୍ୱରୀ ଅପାର ଜାଗା ଦେଲେନି କି ଆଗକୁ ବି ଦେବେନି ରାଜବୀର। ସେଇଥିପାଇଁ ରାଜବୀର, ମୁଁ ତୋ ଆଗରେ ହାତ ଯୋଡୁଛି, ମତେ ମୋ ନିଜ ଲୋକମାନଙ୍କ ପାଖକୁ ଯିବାକୁ ଦେ, ଯେଉଁମାନଙ୍କ ସାଙ୍ଗରେ ମୁଁ ବର୍ଷ ବର୍ଷ ଧରି ରହି ଆସିଛି, ମୁଁ ତାଙ୍କରି ପାଖରେ ଖୁସିରେ ରହିବି। ମତେ ଯିବାକୁ ଦେ ରାଜବୀର।
ନାଇଁ ମାଉସୀ, ତମେ କୁଆଡ଼େ ବି ଯିବନି। ମା ଯେତେବେଳେ ଆମ ସମସ୍ତଙ୍କୁ ଛାଡ଼ିକି ଯାଇଥିଲେ, ସେତେବେଳେ ତମକୁ ତାଙ୍କ ଜାଗା ଦେଇକି ଯାଇଥିଲେ। ଆରେ ଭୁଲ ତ ହଉଛି ମୋର ଯେ ମୁଁ ତମକୁ ମୋ ମାଙ୍କ ସ୍ଥାନ ଦେଇପାରିନି। ମୁଁ ଯୋଉ ଭୁଲ କରିଛି, ଆଜି ମୁଁ ସେ ଭୁଲକୁ ସୁଧାରିବାକୁ ଚାହୁଁଛି। ଆଜି ସେଇଆ ହବ ଯାହା ମାଙ୍କର ଶେଷ ନିଷ୍ପତ୍ତି ଥିଲା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।